ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ସମୁଦାୟ 18ଟି ପୁରାଣ ରହିଛି, ଯେଉଁଥିରୁ ଶିବ ପୁରାଣ ସର୍ବାଧିକ ପଢ଼ାଯାଇଥିବା ପୁରାଣ। ସେଥିପାଇଁ ଏହା ବହୁତ ଲୋକପ୍ରିୟ। 18ଟି ପୁରାଣ ମଧ୍ୟରେ ଶିବ ପୁରାଣ ଚତୁର୍ଥ କ୍ରମରେ ଅଛି। ଶିବ ଧର୍ମ ସହିତ ଜଡ଼ିତ ଶିବ ପୁରାଣରେ ଭଗବାନ ଶିବଙ୍କ ବିଭିନ୍ନ ରୂପ, ଜ୍ୟୋତିର୍ଲିଙ୍ଗ ମହିମା ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ସମୁଦାୟ 7ଟି ସଂହିତା ରହିଛି, ଯେଉଁଥିରେ ବିଘ୍ନେଶ୍ୱର ସଂହିତା ଅନ୍ୟତମ। ବିଘ୍ନେଶ୍ୱର ସଂହିତାରେ ସମୁଦାୟ 20ଟି ଅଧ୍ୟାୟ ରହିଛି। ଏହାର ପ୍ରଥମ ଅଧ୍ୟାୟରେ ସାଧୁମାନଙ୍କ ଦ୍ୱାରା କଳିଯୁଗର ବର୍ଣ୍ଣନା କରାଯାଇଛି। ଆଉ ଏଥିରେ କୁହାଯାଇଛି, ଯେତେବେଳେ ଘୋର କଳିଯୁଗ ଆସିବ, ଲୋକମାନେ ଭଲ କାର୍ଯ୍ୟରୁ ଦୂରେଇ ଯିବେ ଏବଂ ମନ୍ଦ କାର୍ଯ୍ୟରେ ଫସି ରହିବେ। କେହି ସତ୍ୟ ଶୁଣିବାକୁ ପସନ୍ଦ କରିବେ ନାହିଁ ଏବଂ ଅନ୍ୟମାନଙ୍କୁ ନିନ୍ଦା କରିବାକୁ ତତ୍ପର ହେବେ। କଳି ଯୁଗରେ ଅନୈତିକ ଭାବରେ ଟଙ୍କା ରୋଜଗାର ପାଇଁ ଏକ ପ୍ରତିଯୋଗିତା ହେବ ଏବଂ ପୁରୁଷମାନେ ଅନ୍ୟ ମହିଳାମାନଙ୍କ ପ୍ରତି ଆକର୍ଷିତ ହେବେ। କେବଳ ଏତିକି ନୁହେଁ, ଲୋକମାନେ ନାସ୍ତିକ, ମୂର୍ଖ ଏବଂ ପଶୁ ବୁଦ୍ଧି ରଖିବେ। ପିତା ମାତାଙ୍କ ପ୍ରତି ଘୃଣା ଭାବନା ସୃଷ୍ଟି ହେବ। କଳି ଯୁଗରେ ମହିଳାମାନେ ମଧ୍ୟ ସେମାନଙ୍କର ଆଚରଣ ଏବଂ ନୈତିକତାକୁ ଭୁଲି ଦୁର୍ନୀତିଗ୍ରସ୍ତ ହେବେ। ଦେବତା ସମାନ ସ୍ୱାମୀଙ୍କୁ ଅପମାନ କରିବା ଆରମ୍ଭ କରିବେ ଏବଂ ତାଙ୍କ ସମ୍ପର୍କୀୟଙ୍କ ଉପରେ ଘୃଣା କରିବେ। ମଇଳା ଖାଦ୍ୟ, ଖରାପ ବ୍ୟବହାର ଏବଂ ଅନ୍ୟମାନଙ୍କର ସେବା କରିବାକୁ ଘୃଣା କରିବ।